ସଜନୀ, କାଣା ହେଇଗଲା? କାଣା ହେଇଗଲା?
ଜଗନ୍ନାଥ, କାଟା ହେଇଗଲା,
ଏ
ପ୍ୟାର ହେଇଗଲା।
କଣ କହୁଛୁ? ଇଆଡ଼େ ଆସିଲୁ, ସେ ଆସେ, କାହିଁକି ଯାଉଛୁ ସେପଟକୁ? ଏଇଠି ଠିଆ ହେଇ କହ।
ଜଗନ୍ନାଥ, କାଣା ହେଇଗଲା, ପ୍ୟାର ହେଇଗଲା।
ଏ କାହାର ସାଙ୍ଗରେ?
ହଁ,
साइकिल चलाना है तो हैंडल को अच्छा से पकड़ो।
क्यों?
साइकिल चलाना है तो हैंडल को अच्छा से पकड़ो, क्योंकि आगे से बम्पर है, आगे से बम्पर है,
क्यों?
ପड़ेगा ତ।
क्योंकि नहीं तो घचड़ो करेगा।
ହଁ,
ପହେଲା ପହେଲା ଦେଖୁଥିଲୁ ଯେ
वाह, क्या सुर!
ଲାଜେ ହେଉଥିଲୁ,
याड़ा देखो
ଲାଜେ ହେଉଥିଲୁ।
ବାବା,
ସାଙ୍ଗ ସାଥି ଭିଲା ଚହରା ଦେଇଲୋ,
ଚବାକ
ହସି ଦେଉଥିଲୁ,
ତୋର ଜୀବନ କେ ଦେଖିକିରି ଗା।
ହସି ଦେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥି ଭିଲା ଚହରା ଦେଇଲୋ, ହସି ଦେ
ହସି ଦେଉଥିଲୁ, ହସି ଦେଉଥିଲୁ।
ଗୁରି ବଟଲେ ନାହିଁ ଏ ପୁରା ଇଗ୍ନୋର ମେଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଇ ନାଇଁ ଦେଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ,
କାଣା ହେଇଗଲା,
କାଣା ହେଇଗଲା?
କାଣା ହେଇଗଲା? ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ସେଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ,
କେତେ ରାତି ନାଇଁ ଶୋଏ, କେତେ ରାତି ନାଇଁ ଶୋଏ,
ଦିନେ ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ସେଟିଂ କରି କରି ବାଉରିଲୋ କେତେ ରାତି ନାଇଁ ଶୋଇ,
କେତେ ରାତି ନାଇଁ ଶୋଏ।
କେତେ ରାତି ନାଇଁ।
ରଖବେ।
କେତେ ଘୁରି ହେଲୁ ସେଟିଂ ଗୋଟେ ନୂଆ ଦିଲବାଲା ମତେ ମିଲୁଥିଲା, ଏବେ ଲାଡ଼ ସବୁ ସେ ନେଇଗଲା।
ଏଇ କଣ ହଉଛି?
କାଣା ହେଇ, କାଣା ହେଇ?
ହେଇଗଲା ସଜନୀ କେ କାଣା?
ଆରେ ବାବୁ ସୁନା ବୋଲ।
ବସ୍, ଡିଷ୍ଟର୍ବ କାହିଁକି କରୁଛୁ? ସେମାନେ ଗୀତ ଗାଇବା ସମୟରେ ତାଙ୍କର ଅସୁବିଧା କାହିଁକି କଲୁ?
ଭୁଲ ହେଇଗଲା ଆଜ୍ଞା, ଥରେ ମାତ୍ର ମତେ ମାଫ କର।
ଚୁପ୍ ବଦମାସ, ମାଫ କର କହ।
ଆରେ ବାବୁ ସୁନା ବୋଲି ବୋଲି କହି କରି ଅସତି
ତୀରେ ଅସତୀ
ମଉକା ଦେଖି
ଫାଇଦା ଉଠାସି, ମୌକା
ମନ କେବେ ନାଇଁ ସୁଧରିଲା। କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ହେଇଗଲା।
ସାବାସ, ସାବାସ।
କଣ ହେଲା? ଏ କଣ?
Sister my wife.
ଚୁପ୍ ବଦମାସ। ସିଷ୍ଟର ମାଇ ୱାଇଫ କାହିଁକି ଡାକୁଛୁ? ଏଡେ ଅଭଦ୍ର। ଏଠି ପରେ ସାହିତ୍ୟ ସମାଜରେ ଆଜ୍ଞା ମାନେ ବସିଛନ୍ତି, ବଡ ବଡ ଗାୟିକା ଭଉଣୀ ମାନେ ବସିଛନ୍ତି, କହିଲା ସିଷ୍ଟର ମାଇ ୱାଇଫ।
Very fantastic.
ଚୁପ୍ ବଦମାସ।
ଆସ ସୁନ୍ଦରୀ,
ଏ କଣ ସୁନ୍ଦରୀ ଡାକୁଛୁ?
ଭଉଣୀ ବୋଲି ଡାକି ପାରୁନି ବା ସିଷ୍ଟର ବୋଲି ଡାକୁନୁ।
ଆସ।
ଆସନ୍ତୁ କହ।
କାହିଁକି?
ମାଇଜି ଏକ ନମ୍ବର। ଚିନ୍ତା କରୁଛି, ଭଗବାନ ତୁମକୁ ଯଦି ଏତିକି ସୁନ୍ଦରୀ କରିଛନ୍ତି, ତୁମ ମାକୁ କେତେ ସୁନ୍ଦର ନାଇଁ?
କଣ? ଏ ମୋର ମା ଆଡେ ନା ଯିବୁ, ତୋର ଜୀବନ ଖାଇଦେବି।
ଓ ମାଇ ଗଡ,
ଏବେ ତାଙ୍କର ମା ଅଛନ୍ତି, ବାପା ଅଛନ୍ତି, ସେମିତି କାହିଁକି ଅଭଦ୍ର କଥା କହୁଛୁ? ଏ ଅଜୟ, ଠିକ କଥା କହିବୁ ନା ଆଉ ସେମିତି କହିବୁ?
ଓ ମାଇ ଗଡ। ଆଜ୍ଞା, ନା ନା,
କହିବୁନି ଆଉ।
ମାନେ ପବ୍ଲିକ ଜାଣିଛନ୍ତି, ମୁଁ ଜାଣିନି। ଆଚ୍ଛା ମା, ଠିକ ଅଛି, ଭଲ ଗାଉଛ, ଭଲ ନାଚୁଛ, କିନ୍ତୁ ଗୋଟାଏ ଜିନିଷ, ତୁମର ବୟସ ହେଇନି, ହେବାକୁ ଯାଉଛି।
କଣ କହୁଛୁ? ନାଇଁ। ହଁ,
ହଁ, କଣ ଦେବାର ଅଛି ଶୀଘ୍ର ଦଉନୁ।
ସମ୍ବଲପୁରୀ ଫମ୍ବଲପୁରୀ ଟିକେ ଚଳିବନି?
ନାଇଁ, ଆମର ଏ ପୂର୍ବ ଓଡ଼ିଶାରେ ସମ୍ବଲପୁରୀ ଗୀତକୁ କେହି ଭଲ ପାଆନ୍ତିନି।
ହଁ, ପାଆନ୍ତି ପାଆନ୍ତି ପାଆନ୍ତି। ମୁଁ ଗୋଟେ ଶିଖେଇ ଦଉଛି।
ତଥାପି ତୁ ଗୋଟେ ଗୀତ ଶିଖେଇବୁ?
ହଁ, ନିଶ୍ଚିତ ଶିଖେଇବି।
ଆଚ୍ଛା, କଣ ଶିଖେଇବୁ?
ମୁଁ ଶିଖେଇବି। ରେଡି?
ରେଡି ହେଲି।
ଷ୍ଟେପ ନିଅ।
ନେଲି।
ନେଇ ସାରିଲା। ହାତକୁ କଣ ଛାଟ କର।
ହଉ ଗୁରୁ, ଏବେ କର ସୁରୁ।
ତୁମେ ହୁଅ ଦୂରୁ କୁରୁ କୁରୁ।
ଏ କେନ୍ଦା ଭଲ ସେ ଗା।
ଏଟା କଣ?
ଏଇଟା ଷ୍ଟାର୍ଟିଂ କ୍ୟାସେଟଟା ଟିକେ ଜାମ୍ ହେଇଗଲା। ରାମାୟଣ ଚାରି ଅକ୍ଷର।
କି ସୁର ଚାପି ଦେ ଭଞ୍ଜା।
କଣ?
ରାମାୟଣ ଚାରି ଅକ୍ଷର।
ଆରେ ତୁ ଯେମିତି ଗାଇଲୁ ସେ ମଧ୍ୟ ସେଇଟା ଗାଇଲେ।
ମୁଁ ଯେମିତି ଗାଇଲି ସେମିତି ଗାଇଲି।
ଗାଉଛି।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଚୁପ୍। ଏଇଟା କଣ? ସେମିତି ମୁଁ ଷ୍ଟେପ ଦେଇଛି।
ଦେଖୁଛି।
ରାମାୟଣ ଚାରି ଅକ୍ଷର,
ରାମାୟଣ ଚାରି ଅକ୍ଷର,
ଏ ଭାଗବତ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର,
ରାମାୟଣରେ
ଯିଏ ଲୋ ସଜନୀ ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର।
ବିରି ବରା ଚାରି ଅକ୍ଷର,
ବିରି ବରା ଚାରି ଅକ୍ଷର,
ଆଳୁ ଚପ ଚାରି ଅକ୍ଷର,
ଆଳୁ ଚପ ଚାରି ଅକ୍ଷର,
ଏ ବିରି ବରାରେ ଯିଏ ଲୋ ସଜନୀ,
ଆଳୁ ଚପରେ ସିଏ ହେ ଗୁଲୁ ଗୁଲା ଚାରି ଅକ୍ଷର, ଗୁଲୁ ଗୁଲା ଚାରି ଅକ୍ଷର, ଗୁଲୁ ଗୁଲା
ଏ ତୋର ଗୁଲଗୁଲା ବନ୍ଦ କର, ମାଡ଼ ଖାଇବୁ ରେ, ମାଡ଼କିଆ ବୁଦ୍ଧି ନାଇଁ କର।
ଅନୁଷ୍ଠାନ କେ ଚିନ୍ତା କର। ପାଲା ବାଲା
ଚାରି ଅକ୍ଷର, ପାଲା ବାଲା ଚାରି ଅକ୍ଷର,
ପାଲା ବାଲା ଚାରି ଅକ୍ଷର,
ଏ ପାଲା ବାଲା ଚାରି ଅକ୍ଷର,
ଖିଆ ପିଆ ଚାରି ଅକ୍ଷର,
ଖିଆ ପିଆ ଚାରି ଅକ୍ଷର, ଦିଆ ନିଆ ଚାରି ଅକ୍ଷର।
ଜିଲାପି ଫିଲାପି ଚାରି। ଗୁପଚୁପ।
ଗୁପଚୁପ।
ଆଉ ହବନି, ବସ୍।
ବସ୍ ବସ୍, ଶୀଘ୍ର ବସ୍, ସେତିକି ଥାଉ।
ଜାଗା ଦେଖିବି।
ଧନ୍ୟବାଦ।
ଏ କୃଷ୍ଣ ନାମ ବଡ।
ଧନ୍ୟବାଦ। ହାସ୍ୟ ଅଭିନେତା ଏବଂ ଝିଅଟିର ଗାୟନ ନୃତ୍ୟ ବିଶେଷ କରି ଖୁସି ଲାଗୁଛି। ପଶ୍ଚିମ ଓଡ଼ିଶାରୁ ଆସିଥିଲେ ଗାୟିକା ମଧୁସ୍ମିତା ନାୟକ ସପରିବାର, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ସମସ୍ତେ। ଆଜି ବି ଖୁସି ଲାଗୁଛି, ଆମର ସ୍ନେହ ନାନୀ ଆଣିଛନ୍ତି ବାପା, ମା, ଝିଅ ତିନି ଜଣଙ୍କୁ। ସେ ଯାହା ହେଉ, ସପରିବାର ଆସିଛନ୍ତି ପାଲା ଗାଇବା ପାଇଁ, ଯାହା ବହୁତ ଖୁସି ଲାଗୁଛି। ତେଣୁ କଟକ ଜିଲ୍ଲାର ସଭାପତି ସ୍ୱର୍ଣ୍ଣପ୍ରଭା ଦାସ ମହୋଦୟା ସମସ୍ତ ସଙ୍ଗୀତ ବାୟକଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଭାରତୀୟ 100 ମୁଦ୍ରା ଅର୍ପଣ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ହଉ, ସେଇ ସଭାପତି ମହୋଦୟା ଆମର ବଡ ନାନୀ ମା ସଦୃଶ୍ୟ ଅଟନ୍ତି। ତେଣୁ ତାଙ୍କ ମହାପ୍ରଭୁ ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର କରି ରଖିଥାନ୍ତୁ, ତାଙ୍କର ଘଣ୍ଟ ଭଳି ରଖିଥାନ୍ତୁ।
ଆଚ୍ଛା।
ବୋଲ ଆନନ୍ଦେ କବା।